ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ଓଟିଭିକୁ ମାଓନେତା ରୁଗ୍ଧରଙ୍କ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ। କହିଲେ ବିଚ୍ଛିନ୍ନାଞ୍ଚଳରେ ଉନ୍ନୟନ କାମ ଠପ୍, ନିର୍ବାଚନ ବର୍ଜନ ପାଇଁ ଦେଲେ ଆହ୍ୱାନ। ଶୋକାକୁଳ ପରିବେଶରେ ପୋଲିସ ଅଫିସର ଦିଲୀପ ସାହୁଙ୍କ ଶେଷକୃତ୍ୟ ସମ୍ପନ୍ନ। କେନ୍ଦୁଝରରେ ଶହୀଦକୁ ସଲାମ, ଡକାୟତଙ୍କ ପିଛା କରୁଥିବା ବେଳେ ହୋଇଥିଲେ ଗୁଳିର ଶିକାର। ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କୁ ଗୁଳିମାଡ଼ ଘଟଣାରେ ପରିବାର ଲୋକଙ୍କ ଏଫଆଇଆର୍ ଦାଏର, 10 ଜଣ ଅଟକ, ତଦନ୍ତରେ ଲାଗିଛନ୍ତି 3 ଟିମ୍। ଏପଟେ ମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି। ମହାମେଣ୍ଟ ପାଇଁ ସଜବାଜ, ବିଜେପି ସହିତ ଜନମୋର୍ଚ୍ଚା, ଆମ ଓଡ଼ିଶା ଉତ୍କଳ ଭାରତର ମେଣ୍ଟ ନେଇ ଅଙ୍କ କଷା। ସେପଟେ ରାମକୃଷ୍ଣ ଓ କୁମୁଦିନୀଙ୍କ ଇସ୍ତଫା ନେଇ କଂଗ୍ରେସରେ ମିଶ୍ର ପ୍ରତିକ୍ରିୟା। ସୀମାନ୍ଧ୍ରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ନେଇ ବିଜେଡିର ପ୍ରତିକ୍ରିୟା। କେନ୍ଦ୍ରର ପକ୍ଷପାତ ବିରୋଧରେ ରାସ୍ତାକୁ ଓହ୍ଲାଇବ ଦଳ। ଏପଟେ ବିଜେଡିରେ ମିଶିଲେ କଂଗ୍ରେସ ଛାଡ଼ିଥିବା ହେମେନ୍ଦ୍ର। ଏବଂ ନାସାର ଇମେଜିଂ ସ୍ପେକ୍ଟ୍ରୋଗ୍ରାଫରେ ସୋଲାର ଫ୍ଲେୟାର ବା ସୌର ବିଚ୍ଛୁରଣର ଦୃଶ୍ୟ, ରହସ୍ୟ ଘେରରେ ବିଚ୍ଛୁରଣର କାରଣ। ନମସ୍କାର, ଦିନ ତମାମ ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ରେ ଖବର ଅଭିଯାନ ଆରମ୍ଭ କରିବା। ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳରେ ଭୋଟ ବର୍ଜନ ଲାଗି ମାଓନେତା ରୁଗ୍ଧରଙ୍କ ଆହ୍ୱାନ। ବିଚ୍ଛିନ୍ନାଞ୍ଚଳରେ କୌଣସି ଉନ୍ନୟନ କାର୍ଯ୍ୟ କରାଯାଉନଥିବା ଅଭିଯୋଗ କରି ଏହାର ପ୍ରତିବାଦରେ ଭୋଟ ବର୍ଜନ ଲାଗି ଆହ୍ୱାନ ଦେଇଛନ୍ତି ମାଓନେତା। ବିଚ୍ଛିନ୍ନାଞ୍ଚଳରେ ଜଙ୍ଗଲରେ ରୁଗ୍ଧରଙ୍କୁ ଭେଟିଥିଲେ ଓଟିଭି ପ୍ରତିନିଧି।
ଲାଲ କରିଡରରେ ଓଟିଭି କ୍ୟାମେରା ଟିମ୍। ମାଲକାନଗିରିର ବିଚ୍ଛିନ୍ନାଞ୍ଚଳର ଯେଉଁଠି ଚାଲେ ଲାଲ ବାହିନୀର ରାଜ, ସେଠି କ୍ୟାମେରା ଟିମ୍ ସହିତ ପହଞ୍ଚିଥିଲେ ଆମର ଦୁଇ ରିପୋର୍ଟର ଜିତେନ୍ଦ୍ର ବେଉରା ଓ ଜିତେନ୍ଦ୍ର ରାଉତ। ଡଙ୍ଗାରେ 5 ଘଣ୍ଟାର ଯାତ୍ରା, ଆଉ ତାପରେ ଘଞ୍ଚ ଜଙ୍ଗଲରେ 3 ଘଣ୍ଟାରୁ ଅଧିକ ସମୟର ରାସ୍ତା।
ଅନ୍ଧାର ରାତିରେ ଏହି ପାହାଡ଼ ଓ ଜଙ୍ଗଲ ରାସ୍ତାରେ ଆମେ ଅତିକ୍ରମ କରିଥିଲୁ 8ରୁ 10 କିଲୋମିଟର, ଯାହା ଆମକୁ ଲାଗିଥିଲା 3 ଘଣ୍ଟାର ଉର୍ଦ୍ଧ୍ୱ। ଘଞ୍ଚ ଜଙ୍ଗଲରେ ଆମକୁ ଜଗି ରହିଥିଲେ ସଶସ୍ତ୍ର ମାଓବାଦୀ।
ଏହି ଜଙ୍ଗଲରେ ଚାଲିଥିଲା ମାଓ କ୍ୟାମ୍ପ, ଯାହାର ନେତୃତ୍ୱ ନେଉଥିଲେ ସିପିଆଇ ମାଓବାଦୀ କୁଡୁମୁଲୁଗୁମା ଡିଭିଜନ କମିଟି ସମ୍ପାଦକ ରୁଗ୍ଧର। କ୍ୟାମ୍ପରେ 12ରୁ 15 ସଦସ୍ୟ ଥିଲେ, ଯେଉଁଥିରେ ସାମିଲ ଥିଲେ କିଛି ମହିଳା। ମାଓନେତା ରୁଗ୍ଧର ଆମ ପ୍ରତିନିଧିଙ୍କ ସହ 3 ଘଣ୍ଟା ଧରି ଆଲୋଚନା କରିଥିଲେ, ଆଉ ବିଚ୍ଛିନ୍ନାଞ୍ଚଳରେ ଭୋଟ ବର୍ଜନ ପାଇଁ ଆହ୍ୱାନ ବି ଦେଇଥିଲେ।
ଆସନ୍ତା ନିର୍ବାଚନକୁ ବର୍ଜନ କରିବା ପାଇଁ ମୁଁ ଜନସାଧାରଣଙ୍କୁ ଅନୁରୋଧ କରୁଛି। ଏବେ ନିର୍ବାଚନ ପ୍ରତିଯୋଗିତା ପାଇଁ ଆସୁଥିବା ନେତାମାନେ ଆମ ଆଦିବାସୀ ଗରିବ ଲୋକମାନଙ୍କୁ ହାତ ଗୋଡ଼ ଧରି ଆପଣମାନଙ୍କର ଯେକୌଣସି ସମସ୍ୟା ଥିଲେ ମଧ୍ୟ ମୁଁ ନିର୍ବାଚନରେ ନିର୍ବାଚିତ ନେଲେ ପରିଷ୍କାର କରିବି ବୋଲି ଲୋକମାନଙ୍କୁ ଡ୍ରାମା ଦେଖାଇ ନିର୍ବାଚିତ ହେବାକୁ ଚେଷ୍ଟା କରୁଛନ୍ତି। ଏହି ଅଞ୍ଚଳ ବାସିନ୍ଦା ମୌଳିକ ସମସ୍ୟା ଶିକ୍ଷା, ଚିକିତ୍ସା, ଗମନାଗମନ, ଲଞ୍ଚ ସେବା, ଇଞ୍ଜିନ୍ ବୋଟ୍ ସୁବିଧା, ସଠିକ୍ ସମୟ ଚାଉଳ ପାଇବା, ବିପିଏଲ୍ ତାଲିକା ଅନୁସାରେ ଇନ୍ଦିରା ଆବାସ ଘର, ଅନେକ ପ୍ରକାର ସମସ୍ୟା ପରିଷ୍କାର ପାଇଁ ବହୁବାର ସରକାର ପ୍ରଶାସନ ଦୃଷ୍ଟିକୁ ଜଣାଇଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଲୋକ ସମସ୍ୟା ପରିଷ୍କାର କରିନାହିଁ ସରକାର। ଲୋକଙ୍କ ସମସ୍ୟା ପାଇଁ ଚାଲୁଥିବା ରାଲି, ବିକ୍ଷୋଭ ପ୍ରଦର୍ଶନକୁ ନେତୃତ୍ୱ ଦେଉଥିବା ବ୍ୟକ୍ତିଙ୍କୁ ମାଓବାଦୀ ଆଖ୍ୟା ଦେଇ ଗିରଫ କରୁଛନ୍ତି।
ମାଓନେତା ରୁଗ୍ଧରଙ୍କ ସହ ଆଲୋଚନା ପରେ ଫେରିଥିଲା ଓଟିଭି ଟିମ୍। ବାଟରେ କିଛି ଗାଁ ଲୋକଙ୍କୁ ବି ଭେଟିଥିଲା। କ୍ୟାମେରା ସାମ୍ନାରେ କିଛି କହିନଥିଲେ ବି ସେମାନେ ବି ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଥିବା କହିଛନ୍ତି। ତେବେ ମାଓନେତା ରୁଗ୍ଧରଙ୍କ ଆହ୍ୱାନ ଓ ତାଙ୍କ ମନ୍ତବ୍ୟ ନେଇ ପୋଲିସ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। ବିଚ୍ଛିନ୍ନାଞ୍ଚଳରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା ଓ ଜିତେନ୍ଦ୍ର ରାଉତଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଡକାୟତଙ୍କ ଗୁଳିରେ ପ୍ରାଣ ହରାଇଥିବା କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଆଇଆଇସି ଶହୀଦ ଦିଲୀପ ସାହୁଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଜିଲ୍ଲା ପୋଲିସ ହେଡକ୍ୱାର୍ଟରରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା ପରେ ମରଶରୀରକୁ ତାଙ୍କ ଗାଁ କଳାହାଣ୍ଡି ଜିଲ୍ଲାର ଡୁମାଲିକୁ ଅଣାଯାଇଥିଲା।
ଏ ଥିଲା ସାହସୀ ଅଫିସରଙ୍କୁ ଓଡ଼ିଶା ପୋଲିସର ଶେଷ ସମ୍ମାନ। କେନ୍ଦୁଝର ପୋଲିସ ହେଡକ୍ୱାର୍ଟରରେ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ଏହାପରେ ଶହୀଦ ଦିଲୀପ ସାହୁଙ୍କ ମରଶରୀରକୁ ଅଣାଯାଇଥିଲା ନିଜ ଜନ୍ମ ମାଟିକୁ। କାନ୍ଦୁଥିଲା ପୁରା ଗାଁ, ଝୁରୁଥିଲେ ପ୍ରିୟ ପରିଜନ। ହେଲେ 4 ବର୍ଷର ସୁୟାଂଶୁ ବୁଝିପାରୁନଥିଲା କାହିଁକି ଏ କାନ୍ଦ ବୋବାଳି। ଏତିକି ବି ଜାଣିପାରୁନଥିଲା ଯେ ତା ବାପା ସବୁଦିନ ପାଇଁ ପର କରି ଚାଲି ଯାଇଛନ୍ତି। ମାତ୍ର 5 ବର୍ଷ ତଳେ ଦିଲୀପକୁ ନେଇ ସଂସାର ଗଢ଼ିବାକୁ ସ୍ୱପ୍ନ ଦେଖିଥିଲେ ଶାରଦା।
ହେଲେ ସ୍ୱପ୍ନକୁ ଅଧା ଗଢ଼ି ଯେ ସ୍ୱାମୀ ଚାଲିଯିବେ, ସେ କଥାକୁ ବିଶ୍ୱାସ କରିପାରୁନାହାନ୍ତି ସେ। ଆଉ ମା ଖୋଜୁଛି ନାତିର ଭବିଷ୍ୟତକୁ। ବୀର ପୁଅଙ୍କ ଶେଷ ଦର୍ଶନ ପରେ କୋକେଇ ପହଞ୍ଚିଥିଲା ଶ୍ମଶାନରେ, ଆଉ ପଞ୍ଚଭୂତରେ ବିଲୀନ ହୋଇଯାଉଥିଲା ଶରୀର।
ମୋର ତ ସବୁ ସରିଗଲା, ଆଉ କ'ଣ ଅଛି? ମୋର ଘର ଦ୍ୱାର ସବୁ ଭାସିଗଲା। ସେ ତ ଗୋଟେ ସଚୋଟ ପୋଲିସ ଅଫିସର ଥିଲେ, ସବୁବେଳେ ଇମାନଦାରୀରେ ତାଙ୍କ ଡ୍ୟୁଟି କରୁଥିଲେ ସେ।
ଆଉ ଏ ହେଉଛି ଡକାୟତଙ୍କ ବୋମାମାଡ଼ରେ ଛିନଛତ୍ର ହୋଇପଡ଼ି ରହିଥିବା ସେଇ ଟାଟା ମ୍ୟାଜିକ୍ ଗାଡ଼ି। ସାହାରପଡ଼ାର ଏ ସ୍ଥାନରେ ହିଁ ଗତକାଲି ରାତିରେ ମୁହାଁମୁହିଁ ହୋଇଥିଲେ ପୋଲିସ ଓ ଡକାୟତ। ପ୍ରଥମେ ବୋମା ଓ ପରେ ଗୁଳିମାଡ଼। ସାହସିକତାର ସହ ଡକାୟତଙ୍କ ମୁକାବିଲା କଲେ ଦିଲୀପ, ଆଉ ଶହୀଦ ବି ହେଲେ। ଡକାୟତକୁ ଧରିବା ପାଇଁ ମୟୂରଭଞ୍ଜ ଓ କେନ୍ଦୁଝର ସୀମାନ୍ତରେ ଅପରେସନ ଜାରି ରଖିଛି ପୋଲିସ। ସେପଟେ ଓଡ଼ିଶା ପୋଲିସ ଅଫିସର ସଂଘ ଶହୀଦ ଦିଲୀପଙ୍କ ପରିବାରକୁ ଅଧିକ ଅନୁକମ୍ପା ରାଶି ଦେବାକୁ ଦାବି କରିଛି।
ଏ ଯେଉଁ ଗତକାଲି ଆମେ ଗୋଟେ ସଠିକ ଖବର ପାଇଥିଲେ, ସେମାନେ ଏ ପ୍ୟାଚରେ ଗୋଟେ ଡକାୟତିର ଉଦ୍ୟମ କରିବାର ଚେଷ୍ଟା କରୁଛି। ବର୍ତ୍ତମାନ ଆମ ପାଖେ କିଛି ଖବର ବାହାରିଛି ସେ ଗ୍ରୁପ ବିଷୟରେ। ଏ ଗ୍ରୁପଟା ଆମର ଯେଉଁ ମୟୂରଭଞ୍ଜ ଓ କେଉଁଝରର ସୀମାନ୍ତ ଏରିଆରେ ଅପରେଟ୍ କରୁଛି। ଆମେ ଜଲ୍ଦି ଏ ଗ୍ରୁପଟାକୁ କାବୁ କରିବୁ।
ସାର୍, ଆମର ଗଭର୍ଣ୍ଣମେଣ୍ଟକୁ ଡିମାଣ୍ଡ ଅଛି ଯେ ଯେଉଁ 50 ଲକ୍ଷ ଟଙ୍କା ମିନିମମ୍ କମ୍ପେନସେସନ୍ ସେ ଅଫିସରର ପରିବାର ପ୍ରତି ଦିଆଯାଉ ଏବଂ ନକ୍ସଲ ଅପରେସନରେ ଗୋଟେ ଅଫିସର ଆହତ କିମ୍ବା ମୃତ୍ୟୁବରଣ କଲେ ଯେଉଁ ସାହାଯ୍ୟ, ଯେଉଁ ସୁବିଧା ଏବଂ ସୁଯୋଗ ପାଉଛନ୍ତି, ସେ ସୁବିଧା ସୁଯୋଗକୁ ଆମର ଶହୀଦ ଦିଲୀପ ସାହୁଙ୍କ ପ୍ରତି ଲାଗୁ କରାଯାଉ।
ଭବାନୀପାଟଣାରୁ ଅଜୟ ସିଂ, କରଞ୍ଜିଆରୁ ସରୋଜ ଓ କେନ୍ଦୁଝରରୁ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ଆଇନ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଉପରକୁ ଗୁଳିମାଡ଼ ଘଟଣାରେ ତାଙ୍କ ପରିବାର ପକ୍ଷରୁ ଆଜି ବିଧିବଦ୍ଧ ଭାବେ ଏଫଆଇଆର୍ ଦିଆଯାଇଛି। ତେବେ ଏଥିରେ ନିର୍ଦ୍ଦିଷ୍ଟ ଭାବେ କାହାର ନାଁ ଉଲ୍ଲେଖ କରାଯାଇ ନାହିଁ। ପୋଲିସ ଏ ଘଟଣାରେ 10 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏପଟେ ମହେଶ୍ୱରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟୁଛି।
ପୁରୀ ଟାଉନ ଥାନା ସାମ୍ନାରେ ପୁରୀ ବିଧାୟକ ତଥା ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ବଡ଼ ପୁଅ ସୁନୀଲ ମହାନ୍ତି। ମନ୍ତ୍ରୀଙ୍କ ଉପରେ ଆକ୍ରମଣ ଘଟଣାରେ ତାଙ୍କ ପରିବାର ପକ୍ଷରୁ ରବିବାର ଏଫଆଇଆର୍ ଦାଖଲ ହୋଇଛି। ତେବେ ଏଥିରେ ନିର୍ଦ୍ଦିଷ୍ଟ ଭାବେ କାହାର ନାଁ ନଥିବା ବେଳେ କେବଳ ଘଟଣା ସମ୍ପର୍କରେ ଉଲ୍ଲେଖ କରାଯାଇଛି। ତେବେ ମହେଶ୍ୱରଙ୍କ ପୁଅ ଓଟିଭିକୁ କହିଛନ୍ତି ଯେ ତାଙ୍କ ଘରକୁ କିଛି ଦିନ ହେବ କିଛି ସନ୍ଦେହଜନକ କଲ୍ ଆସୁଥିଲା। ସେପଟେ ମନ୍ତ୍ରୀଙ୍କ ଉପରକୁ ଫାୟାରିଂ ଘଟଣାର ମାଷ୍ଟରମାଇଣ୍ଡକୁ ଧରିବା ପାଇଁ ପୁଲିସ ତନାଘନା ଚଳାଇଛି। ଏନେଇ ତିନୋଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। 10 ଜଣଙ୍କୁ ଅଟକ ରଖି ପୁଲିସ ପଚରାଉଚୁରା ବି କରୁଛି। ବିଭିନ୍ନ ଦିଗକୁ ନେଇ ପୁଲିସ ତଦନ୍ତକୁ ଆଗକୁ ବଢ଼ାଇଥିବା ବେଳେ 2012 ଅଗଷ୍ଟରେ ବିଜେଡି କାଉନସିଲର ଗୁଣ ସିଂହାରୀ ହତ୍ୟାକାଣ୍ଡ ସହ ଏହି ଘଟଣାର କିଛି ଲିଙ୍କ ରହିଛି ନା ନାହିଁ ତାର ମଧ୍ୟ ଖୋଲତାଡ଼ କରୁଛି। ତେବେ ଏନେଇ କିଛି ପ୍ରତିକ୍ରିୟା ଦେଇନାହିଁ ପୁରୀ ପୁଲିସ।
ସେ ଇନଭେଷ୍ଟିଗେସନ୍ କରୁଛନ୍ତି ଆଉ ପ୍ରପରଲି ବହୁତ କରୁଛନ୍ତି, ଟାଇମଲି ବି ବାହାରିବ ରିପୋର୍ଟ ବୋଲି ଆମେ ଆଶା କରୁଛୁ। ଏମିତି କିଏ ଫୋନ୍ କରି କହିଥିବ, କ'ଣ କରିଥିବ, ଏମିତି ନିଶ୍ଚୟ ଏମିତି ଫୋନ୍ କରନ୍ତି ଲୋକ, ଏମିତି କହନ୍ତି, because election year ଅଛି, ସେଥିପାଇଁ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାରର ଏମିତି ସମସ୍ୟା ସୃଷ୍ଟି କରିବାକୁ ଚେଷ୍ଟା କରନ୍ତି। ତେଣୁ ସେମିତି କିଛି ବି ହେଇଥିଲା।
ସେପଟେ ଗୁଳିମାଡ଼ର ଶିକାର ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଛି। ଅଭିଜ୍ଞ ଡାକ୍ତରମାନେ ପରସ୍ପର ମଧ୍ୟରେ ପରାମର୍ଶ କରି ପ୍ରତି ଘଣ୍ଟାରେ ମହେଶ୍ୱରଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଥିବା କଳିଙ୍ଗ ହସ୍ପିଟାଲ ଏମଡି ସୂଚନା ଦେଇଛନ୍ତି। ସେପଟେ ରବିବାର ମଧ୍ୟ ମହେଶ୍ୱରଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିବାକୁ ରାଜନେତା ଓ ପ୍ରଶାସନିକ ଅଧିକାରୀମାନେ କଳିଙ୍ଗ ହସ୍ପିଟାଲକୁ ଆସିଥିଲେ।
ତାଙ୍କର ଅବସ୍ଥାରେ ଯଥେଷ୍ଟ ଉନ୍ନତି ହେଇଛି, ସେ ଭଲ ଅଛନ୍ତି। ଆଉ କିନ୍ତୁ ଯେହେତୁ ଇମ୍ପୋର୍ଟାଣ୍ଟ ଅର୍ଗାନ ଗୁଡ଼ାକରେ ଇଞ୍ଜୁରି ହେଇଛି, ତେଣୁକରି ହଠାତ୍ କିଛି କହିବାଟା ସମୀଚୀନ ହେବନି। ଆଉ ବର୍ତ୍ତମାନ ତାଙ୍କୁ ମଧ୍ୟ କିଏ ଗୋଟିଏ ଡାକ୍ତର ଦେଖୁନାହାନ୍ତି। It's always a team of doctor is attending.
ଗତ ଶୁକ୍ରବାର ରାତିରେ ପୁରୀ ଅମଲା କ୍ଲବ ସାମ୍ନାରେ ପୁରୀ ବିଧାୟକ ତଥା ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଉପରକୁ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ପର୍ଯ୍ୟଟନ ସହର ପୁରୀରେ ବଢ଼ି ଚାଲିଛି ଅପରାଧ। ଗତ ମାସ 22 ତାରିଖରେ ଲୋକନାଥ ରୋଡରେ ଦିନ ଦୁଇ ପହରେ ଜଣେ ଯୁବକଙ୍କୁ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ସେହିପରି ଗତ ଜାନୁଆରୀ 13 ତାରିଖରେ କଲ୍ୟାଣ ବିହାରରେ ଘଟିଥିଲା ଏକ ହତ୍ୟା ଘଟଣା। ତେବେ ସବୁଠାରୁ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ଗତ ବର୍ଷ ଡିସେମ୍ବର 15 ତାରିଖରେ ଏକ ହୋଟେଲରେ ଘଟିଥିବା ଟ୍ରିପୁଲ ମର୍ଡର ଘଟଣା। ଉତ୍ତରପ୍ରଦେଶର ଜଣେ ବ୍ୟବସାୟୀ ନିଜ ପତ୍ନୀ ଓ ଦୁଇ ପିଲାଙ୍କୁ ହତ୍ୟା କରି ଫେରାର ହୋଇଯାଇଥିଲେ। ସେହିପରି ଗତ ବର୍ଷ ଜୁନ୍ 6ରେ ଭିନ୍ନକ୍ଷମ ନାବାଳିକାକୁ ବଳାତ୍କାର ଓ ହତ୍ୟା ତଥା ମେ 22 ତାରିଖରେ ଯୁବକଙ୍କୁ ହତ୍ୟା ଘଟଣା ମଧ୍ୟ ବେଶ ଆଲୋଡ଼ନ ସୃଷ୍ଟି କରିଥିଲା। ଏବେ ଆସନ୍ତୁ ଶୁଣିବା ପୁରୀ ସହରର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ କ'ଣ କହୁଛନ୍ତି ପୁରୀ ସାଂସଦ ଓ ଜିଲ୍ଲାର ପ୍ରମୁଖ ବିଧାୟକ।
ପୁରୀ ଗୋଟେ ଇଣ୍ଟରନ୍ୟାସନାଲ ସହର ହେଇଗଲାଣି। Puri is no longer the old Puri. Nabakalebara ପୂର୍ବରୁ କମିଶନରେଟ୍ ପୁଲିସ ଗୋଟେ ପୁରୀରେ ହେବା ଉଚିତ, କାହିଁକିନା Puri is now become an international capital. ତେଣୁ ସେଠି କମିଶନରେଟ୍ ହେବା ଅତ୍ୟନ୍ତ ଆବଶ୍ୟକ ଏବଂ ମୁଁ ଭାବୁଛି ନିଶ୍ଚିତ ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ତାକୁ ଇମ୍ପ୍ଲିମେଣ୍ଟ କରିବେ।
ଆଇନ ମନ୍ତ୍ରୀଙ୍କ ଉପରେ ଏଭଳି ମରଣାନ୍ତକ ଆକ୍ରମଣ, ଏଇଥିରୁ ବୁଝାପଡ଼ୁଛି ରାଜ୍ୟରେ ଆଇନ ଶୃଙ୍ଖଳାର ଅବସ୍ଥା କ'ଣ। ପୁରୀ ସହରରେ ଏଭଳି ଘଟଣା ଘଟିପାରୁଛି ଜିଲ୍ଲା ସଦର ମହକୁମାରେ, ତାହେଲେ ଦୂର ମଫସଲ ସେଠି ଆଇନ ଶୃଙ୍ଖଳା ଅବସ୍ଥା କ'ଣ ଘଟୁଥିବ, ୟାକୁ କେବଳ ଏକ ନମୁନା ଭାବରେ ବିଚାରକୁ ନିଆଯାଇପାରେ।
ରାଜ୍ୟରେ ବିଜେଡି ଓ କଂଗ୍ରେସ ବିରୋଧୀ ମହାମେଣ୍ଟ ପାଇଁ ସଜବାଜ। ସପ୍ତାହକ ମଧ୍ୟରେ ଏହାର ରୂପରେଖ ଚୂଡ଼ାନ୍ତ ହେବ ବୋଲି ଜନମୋର୍ଚ୍ଚା ଅଧ୍ୟକ୍ଷ ପ୍ୟାରୀମୋହନ ମହାପାତ୍ର କହିଛନ୍ତି। ବିଜେପି ସହିତ ଓଡ଼ିଶା ଜନମୋର୍ଚ୍ଚା, ଆମ ଓଡ଼ିଶା, ଉତ୍କଳ ଭାରତ ଓ ସମତା କ୍ରାନ୍ତି ପରି କିଛି ଦଳ ହାତ ମିଳାଇବା ସମ୍ଭାବନା ରହିଛି। ଏ ସମ୍ପର୍କରେ ଆଲୋଚନା ପାଇଁ କାଲି ଓଡ଼ିଶା ଆସୁଛନ୍ତି ବିଜେପି ନେତା ଚନ୍ଦନ ମିତ୍ର।
ରାଜ୍ୟ ରାଜନୀତିରେ ନୂଆ ସମୀକରଣର ସମ୍ଭାବନା। ବିଜେପି ସହିତ ଗୋଟିଏ ଛତା ତଳେ ଏକାଠି ହୋଇପାରନ୍ତି କେତେକ ଛୋଟ ଦଳ। ଓଡ଼ିଶା ଜନମୋର୍ଚ୍ଚାର ଅଧ୍ୟକ୍ଷ ପ୍ୟାରୀମୋହନଙ୍କ ସୂଚନା ଅନୁସାରେ ସପ୍ତାହକ ମଧ୍ୟରେ ମହାମେଣ୍ଟର ରୂପରେଖ ଚୂଡ଼ାନ୍ତ ହେବ। ଏଥିରେ ରହିବେ ବିଜେପି, ଜନମୋର୍ଚ୍ଚା, ଆମ ଓଡ଼ିଶା, ସମତା କ୍ରାନ୍ତି, ଉତ୍କଳ ଭାରତ ପରି ଆଉ କିଛି ଦଳ। ଏ ସମ୍ପର୍କରେ ରାଜ୍ୟ ବିଜେପିର ମତ ନେବାକୁ ଆସୁଛନ୍ତି ବିଜେପି ପ୍ରଭାରୀ ଚନ୍ଦନ ମିତ୍ର। ତେବେ ମେଣ୍ଟ ସମ୍ପର୍କରେ ରାଜ୍ୟ ବିଜେପି ପାଖରେ କୌଣସି ସୂଚନା ନାହିଁ ବୋଲି କହିଛନ୍ତି ଦଳର ରାଜ୍ୟ ସଭାପତି କନକ ବର୍ଦ୍ଧନ ସିଂଦେଓ।
ବିଜେପି ହଉ, ଆମ ଓଡ଼ିଶା ହଉ, ଆମ ଦଳ ହଉ, ଉତ୍କଳ ଭାରତ ହଉ, ସମତା କ୍ରାନ୍ତି ଦଳ ହଉ, ଯେତେ ଦଳ, ମୁଁ ତ କହିଥିଲି ଗୋଟିଏ ମହାମେଣ୍ଟ ହେବା ଦରକାର ଏବଂ ଏ ମହାମେଣ୍ଟ କେମିତି କ୍ଷମତାକୁ ଆସିବ ତାର ଆମେ ଯୋଜନା କରୁଛୁ। ଚୂଡ଼ାନ୍ତ କଥାବାର୍ତ୍ତା ତାଙ୍କ ରାଜ୍ୟ ସଭାପତି ଓ ତାଙ୍କର ସହକର୍ମୀମାନଙ୍କ ସହିତ ଆମର ଦଳମାନଙ୍କର ସେଠି ହେଇ ଚୂଡ଼ାନ୍ତ ହେବ।
ଗୋଟିଏ ସପ୍ତାହ ନା ଗୋଟିଏ ଦୁଇ ଦିନ ଭିତରେ ଏମିତି କଥାବାର୍ତ୍ତା ହେବାର ଅଛି?
ନାଇଁ, ମୁଁ ତ କହୁଛି, ମୁଁ ଯେତେ ଦେଇଛି ଯେ ଏଇ ସପ୍ତାହରେ ହେବ।
ଭାରତୀୟ ଜନତା ପାର୍ଟି ତରଫରୁ କାହାଠୁ ଆପଣ ଏ ବାବଦରେ କିଛି ପଦେ ଶୁଣିଛନ୍ତି କି? କିଏ କ'ଣ କେଉଁଠି କହୁଛି ତା ସାଙ୍ଗରେ ଆମ କିଛି ସମ୍ପର୍କ ନାହିଁ। Where is the umbrella? Let the umbrella come on the horizon, then we shall talk. କେବେ କହିନି କି ଅପସନ୍ ଖୋଲା ଅଛି।
ମହାମେଣ୍ଟ ସମ୍ପର୍କରେ କଥାବାର୍ତ୍ତା ଏବେ ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଛି ବୋଲି କହିଛନ୍ତି ପ୍ୟାରୀ। ଆମ ଓଡ଼ିଶା ମଧ୍ୟ ବିଜେପି ସମେତ ଅନ୍ୟ ଦଳ ସହ ଆସନ ବୁଝାମଣା ନେଇ କଥା ହେଉଛି ବୋଲି କହିଛି। ଉତ୍କଳ ଭାରତର ସଭାପତି ଖାରବେଳ ସ୍ୱାଇଁ ବି ମେଣ୍ଟ ସପକ୍ଷରେ ଆଗକୁ ବଢୁଛନ୍ତି। ଏପଟେ ମହାମେଣ୍ଟ ନେଇ ବିଜେଡି ଭୟଭୀତ ନୁହେଁ ବୋଲି କହିଛି।
ଲକ୍ଷ୍ୟ ସାଧନ କରିବା ପାଇଁ ଯଦି ସମୟ ସ୍ୱଳ୍ପ ଥିବା ଦୃଷ୍ଟିରୁ ଆମେ ଯଦି ଅନ୍ୟ କାହା ସହିତ ମେଣ୍ଟ କରି କିଛି ଅଧିକ ସଫଳତା ପାଇବୁ ବୋଲି ମନେ ହେବ, ତାହେଲେ ସେ ବିଷୟରେ ଆଲୋଚନା କରିବାରେ ଅସୁବିଧା କେଉଁଠି? ବ୍ରଜବାବୁଙ୍କର ଦଳ, ପ୍ୟାରୀବାବୁଙ୍କର ଦଳ, ଖାରବେଳ ବାବୁଙ୍କର ଦଳ, ହେମନ୍ତ ରଥଙ୍କର ଦଳ, ମୁଁ ସ୍ଥାନୀୟ ଲିଡରସିପ୍, ସେଣ୍ଟ୍ରାଲ ଲିଡରସିପ୍ ସମସ୍ତଙ୍କ ସାଙ୍ଗରେ କଥା ହେଉଛି।
ଏତେ ବର୍ଷ ହେଲା ବାହାରେ ରହିଲା ପରେ ବିଜେପି ସାଙ୍ଗରେ ମୋର ଗୋଟେ ବୈଚାରିକ ପାର୍ଥକ୍ୟ ସେମିତି କିଛି ନାହିଁ। ବିଜେପି ଉତ୍କଳ ଭାରତ ଏତିକି ମିଶିଲେ ବି ହେଇପାରିବ ବୋଲି ଆମେ ଭାବୁନୁ, ଆହୁରି ଅଧିକ ଶକ୍ତିଙ୍କୁ ଆଣିବାକୁ ପଡ଼ିବ, ସେଥିପାଇଁ ଆମେ ପ୍ରଚେଷ୍ଟା ଜାରି ରଖିଛୁ।
ଏବଂ ଆଜି ବିଜୁ ଜନତା ଦଳର ନଈ ବଢ଼ି, ଆଜି ଜନସ୍ରୋତ ଏତେ ପ୍ରବଳ ବିଜୁ ଜନତା ଦଳ ସପକ୍ଷରେ, ଏତେ ଦୃଢ଼ ବିଜୁ ଜନତା ଦଳ ସପକ୍ଷରେ, ତେଣୁ ସେ ସୁଅରେ ବହୁତ ଲୋକ ଭାସିଯିବାର ସମ୍ଭାବନା ଅଛି। କୂଟାକ୍ଷକୁ ଆଶ୍ରା କରିବେ ସେ ସ୍ୱାଭାବିକ। ତେଣୁ ଏସବୁ ମେଣ୍ଟ ଫେଣ୍ଟର କିଛି ମୁଁ ଭାବୁନି କିଛି ପ୍ରଭାବ ଜନମାନସରେ ପଡ଼ିବ। ତେଣୁ ଭୟଭୀତ ହେବାର ପ୍ରଶ୍ନ ହିଁ ଉଠୁନାହିଁ, ଆତଙ୍କିତ ହେବାର ପ୍ରଶ୍ନ ହିଁ ଉଠୁନାହିଁ।
ବିଜେପି ସହ ନିର୍ବାଚନୀ ମେଣ୍ଟ ନେଇ ଗତ ସପ୍ତାହରେ ସୂଚନା ଦେଇଥିଲେ ପ୍ୟାରୀ। 10 ଦିନ ମଧ୍ୟରେ ଦୁଇ ଦଳ ଭିତରେ ଆସନ ବୁଝାମଣା ସମ୍ପର୍କରେ ଆଲୋଚନା ହେବ ବୋଲି ସେ ଦିଲ୍ଲୀରେ କହିଥିଲେ। ତେବେ ଏହି ମେଣ୍ଟ ରାଜନୀତି କି ମୋଡ଼ ନେଉଛି ଏବେ ତା ଉପରେ ସମସ୍ତଙ୍କ ନଜର। ବାଲେଶ୍ୱରରୁ ରାଜକିଶୋର ବେହେରା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ କଂଗ୍ରେସରେ 10 ବର୍ଷ ରହିବା ପରେ ଶେଷରେ ଦଳ ଛାଡ଼ିଛନ୍ତି ପୂର୍ବତନ ମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକ। ତାଙ୍କ ପତ୍ନୀ ପୂର୍ବତନ ଏମ୍ପି କୁମୁଦିନୀ ପଟ୍ଟନାୟକ ମଧ୍ୟ କଂଗ୍ରେସ ଛାଡ଼ିଛନ୍ତି। ଦଳରେ ଉଗ୍ର ଅନ୍ତର୍ଦ୍ୱନ୍ଦ୍ୱ ଉପରେ ରାମକୃଷ୍ଣ ପ୍ରଶ୍ନ ଉଠାଇଥିବା ବେଳେ କାର୍ଯ୍ୟଧାରା ଉପରେ ଅସନ୍ତୁଷ୍ଟ ହୋଇଛନ୍ତି କୁମୁଦିନୀ।
ଗୋଟିଏ ଦଶନ୍ଧିର ଅବସାନ। ବରିଷ୍ଠ ନେତା ରାମକୃଷ୍ଣ ପଟ୍ଟନାୟକ କଂଗ୍ରେସର ହାତ ଛାଡ଼ିଲେ। ତାଙ୍କ ସହ ମଧ୍ୟ ପାର୍ଟି ଛାଡ଼ିଲେ ପତ୍ନୀ କୁମୁଦିନୀ। ଇଏ ହେଉଛି ରାମକୃଷ୍ଣଙ୍କ ଇସ୍ତଫା ପତ୍ର। 2004 ମସିହାରେ କଂଗ୍ରେସ ଯେତେବେଳେ ସଙ୍କଟଜନକ ପରିସ୍ଥିତି ଦେଇ ଗତି କରୁଥିଲା, ସେତେବେଳେ ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ ରାମକୃଷ୍ଣ ଏବଂ ସାଂସଦ ପତ୍ନୀ କୁମୁଦିନୀ। ଶୁଣନ୍ତୁ ଦଳ ଛାଡ଼ିବା ସମ୍ପର୍କରେ ରାମକୃଷ୍ଣ ଓ କୁମୁଦିନୀ କ'ଣ କହୁଛନ୍ତି।
ଅନ୍ତର୍ଦ୍ୱନ୍ଦ୍ୱ ଏବଂ ଦଳ ଭିତରେ ଯେଉଁ ଆଭ୍ୟନ୍ତରୀଣ କନ୍ଦଳ ଏବଂ ପରସ୍ପର ବିରୋଧୀ ମାନେ କାର୍ଯ୍ୟକ୍ରମ, ଏଇଟା ଫଳରେ ଦଳ ଦୁର୍ବଳ ହେଉଛି ଏବଂ ପ୍ରକୃତ ଯେଉଁମାନେ ସକ୍ରିୟ, ଯେଉଁମାନଙ୍କର ତୃଣମୂଳ ସାଙ୍ଗରେ ସମ୍ପର୍କ ଅଛି, ତାଙ୍କୁ ଉପଯୁକ୍ତ ସ୍ଥାନ ମର୍ଯ୍ୟାଦା ନ ଦେଇକରି ଯେଉଁମାନେ ଦିଲ୍ଲୀରେ ଶୋଇକରି 5 ବର୍ଷ ପରେ ଆସିଯାଉଛନ୍ତି, ଯେଉଁମାନେ କୌଣସି ସମ୍ପର୍କ ନାହିଁ ତାଙ୍କର ଇଏ ପାଇଁ, କାର୍ଯ୍ୟକ୍ରମ ପାଇଁ କି ଦଳର କର୍ତ୍ତବ୍ୟ ନିଷ୍ଠା ପାଇଁ, ସେମାନଙ୍କୁ ଆଣିକିରି ସେଇଥିରେ ପୂରେଇ ଦିଆହେଉଛି ଏବଂ ଯାହାଫଳରେ ଏଇଠି ଦଳ ଦିନକୁ ଦିନ ନଷ୍ଟ ହେବାକୁ ଯାଉଛି ଏବଂ ଦିନକୁ ଦିନ ମାନେ ଡେନିଗ୍ରେଟ୍ ହେବାକୁ ଯାଉଛି।
କାହିଁକିନା ଭରସା ପାଉନି ଦଳ ଉପରେ, ଏମାନଙ୍କ ଷ୍ଟାଇଲ୍ ଅଫ୍ ଫଙ୍କସନିଂ ଦଳର ଯାହା, ସେଇଥିପାଇଁ ମନା କରିଦେଇଥିଲୁ ଠିଆ ହେବା ପାଇଁ। କିନ୍ତୁ ଯାହା ହଉ ସେମାନେ ମୋତେ ବାଧ୍ୟ କଲେ ପାର୍ଲିଆମେଣ୍ଟ ପାଇଁ ଯେ ଯେଉଁଠି ଗଲେ ଆପଣଙ୍କ ନାଁଟା ହିଁ ଆସୁଛି, ଆପଣ କଣ୍ଟେଷ୍ଟ କରନ୍ତୁ। ତେଣୁ ମୁଁ ହଁ କରିଥିଲି। ଏବେ କାଲି ଯେତେବେଳେ ଦେଖିଲୁ ଏଠି ନାଇଁ, ତାଙ୍କର ଫଙ୍କସନିଂ କିଛି ବଦଳୁନି, ଯେଉଁ ପ୍ରକାର ଅଛି ସେଇଭଳିଆ ଅଛି, ତେଣୁ ରେଜିଗ୍ନେସନ୍ ଦେଇଦେଇଛୁ।
ଏ ଦୁଇ ଜଣଙ୍କ ଇସ୍ତଫା ନେଇ କଂଗ୍ରେସରେ ମିଶ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି।
ଦଳର ଜଣେ ସାଧାରଣ କର୍ମୀ ହୁଅନ୍ତୁ, ଜଣେ ବଡ଼ ନେତା ହୁଅନ୍ତୁ, ଯାହା ବି ହଉ, ଦଳ ତ୍ୟାଗ କରିବା ମାନେ ଦଳ ଟିକେ ତ ଦୁର୍ବଳ ହେବ। ମିଶିଲେ ଯେମିତି ସବଳ ହେବ, ଗଲେ ସେମିତି ଦୁର୍ବଳ ହେବ। ତାଙ୍କୁ ତ ଅଣ୍ଡର ଏଷ୍ଟିମେଟ୍ କରିହେବନି। ତାଙ୍କର ଛାଡ଼ିବା ଦ୍ୱାରା ଲାଭ ବି ହେଇପାରେ, କ୍ଷତି ବି ହେଇପାରେ।
ମୋର ସେ ବଡ଼ ଭାଇ, ମୁଁ ବିଶେଷ କିଛି କହିବାର ନାହିଁ, କିନ୍ତୁ କଂଗ୍ରେସ ଦଳ ଆସନ୍ତା ଦିନରେ ଏହି ନିର୍ବାଚନରେ ପ୍ରତ୍ୟେକ ବିଧାନସଭା ହେଲା, ଜିଲ୍ଲା ସ୍ତରରେ ହେଉ, ରାଜ୍ୟ ସ୍ତରରେ ହେଉ ଏବଂ ଲୋକସଭା ମାନଙ୍କରେ ଭଲ ଭଲ ପ୍ରାର୍ଥୀ ନିଶ୍ଚିତ ଭାବରେ ଚୟନ କରିବ ଏବଂ ମଜବୁତ ସାଙ୍ଗରେ କଂଗ୍ରେସ ଦଳ ନିର୍ବାଚନ ଲଢ଼ିବ ଏବଂ ଗତ ନିର୍ବାଚନ ଅପେକ୍ଷା ବହୁତ ଗୁଣରେ ଭଲ ରେଜଲ୍ଟ ଆସିବ।
ଏହି କିଛି ଦିନ ଭିତରେ ପୂର୍ବତନ ବିଧାୟକ ଉମେଶ ସ୍ୱାଇଁ, ରାମକୃଷ୍ଣ ଓ କୁମୁଦିନୀ ଏବଂ ନୟାଗଡ଼ ଜିଲ୍ଲା କଂଗ୍ରେସ ସଭାପତି ହେମେନ୍ଦ୍ର ସିଂ କଂଗ୍ରେସ ଛାଡ଼ି ଦେଇଥିବା ବେଳେ ଦଳରେ ଯୋଗ ଦେଇଛନ୍ତି ସିନେଷ୍ଟାର ଅପରାଜିତା ଏବଂ ବଣାଇ ବିଧାୟକ ଭୀମସେନ ଚୌଧୁରୀ। ଭୁବନେଶ୍ୱରରୁ ସତେଜ ମିଶ୍ର, ନୂଆଦିଲ୍ଲୀରୁ ପି ହେମନ୍ତ କୁମାର ଓ କ୍ଷୀରୋଦ ପାଢ଼ୀ, ଓଟିଭି।
ସେ ଆନୁଷ୍ଠାନିକ ଭାବେ ଆଜି ବିଜେଡିରେ ଯୋଗଦେଲେ ହେମେନ୍ଦ୍ର ସିଂ। ଆଜି ଅପରାହ୍ନରେ ହେମେନ୍ଦ୍ର ତାଙ୍କ ସମର୍ଥକଙ୍କ ସହ ବିଜେଡି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଯୋଗ ଦେଇଛନ୍ତି। ହେମେନ୍ଦ୍ର ପୂର୍ବରୁ ନୟାଗଡ଼ ଜିଲ୍ଲା କଂଗ୍ରେସ ସଭାପତି ଥିଲେ। ସେ ଗତ 20 ତାରିଖରେ ଦଳରୁ ଇସ୍ତଫା ଦେଇଥିଲେ। ସେହିଦିନ ହେମେନ୍ଦ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ତାଙ୍କ ବିଜେଡିରେ ଯୋଗଦେବା ନେଇ ଚର୍ଚ୍ଚା ହେଉଥିଲା। ଆଜି ହେମେନ୍ଦ୍ର ବିଜେଡିରେ ଯୋଗଦେବା ବେଳେ ନୟାଗଡ଼ ବିଧାୟକ ତଥା ଶକ୍ତିମନ୍ତ୍ରୀ ଅରୁଣ ସାହୁ, ପୁରୀ ସାଂସଦ ପିନାକୀ ମିଶ୍ର, ରାଜ୍ୟସଭା ସଦସ୍ୟ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରବିନାରାୟଣ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ହେମେନ୍ଦ୍ର ଦଳରେ ସାମିଲ ହେବା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ହେମେନ୍ଦ୍ର ଦଳ ପାଇଁ ମୂଲ୍ୟବାନ। ସେପଟେ ହେମେନ୍ଦ୍ର କହିଛନ୍ତି, ଦଳର ଶୃଙ୍ଖଳିତ କର୍ମୀ ଭାବେ ନବୀନଙ୍କ ସମସ୍ତ ନିଷ୍ପତ୍ତିକୁ ସେ ମାନିବେ।
That Shri Hemendra Chandra Singh has joined the Biju Janata Dal with hundreds of his workers. This will be a tremendous asset to our party.
Sir ଯେ କହିବେ, ସାର୍ର କଥା ଆମେ ରଖିବା। ସାର୍ ଯେ ଲାଇନ୍ରେ ଆମକୁ କହିବେ, ସେଇ ଲାଇନ୍ରେ ଆମେ ଚଢ଼ିବା। ମାନେ ଏବେ ମୁଁ ଛାଡ଼ି ଦେଇଛି ବସ୍ ଉପରେ, ସେ ଯେଉଁଠି ମୋର ଦରକାର ସେ ଭାବିବେ, ସେଇଠି ମୋତେ ଦେବେ, ସେ କାମ ମୁଁ କରିବି, କିଛି ଅସୁବିଧା।
ସୀମାନ୍ଧ୍ର ପ୍ରତି ନ୍ୟାୟ, ଓଡ଼ିଶା ପ୍ରତି ଅନ୍ୟାୟ। ଆନ୍ଧ୍ରପ୍ରଦେଶ ବିଭାଜନ ପରେ ସୀମାନ୍ଧ୍ରକୁ ନେଇ କେନ୍ଦ୍ର ସରକାର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପ୍ରଦାନ କରିଥିବା ବେଳେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା ଦେଉନାହାନ୍ତି। ତେଣୁ କେନ୍ଦ୍ରର ପକ୍ଷପାତିତା ବିରୋଧରେ ଆସନ୍ତାକାଲି ରାଜଭବନ ସମ୍ମୁଖରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ଗଣଧାରଣା ଓ ପ୍ରତିବାଦ ସଭା କରାଯିବ। ସେହିପରି 26 ତାରିଖରେ ଜିଲ୍ଲା ସଦର ମହକୁମାରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଜୁ ଯୁବ ଜନତା ଦଳର ସଭାପତି ସଞ୍ଜୟ ଦାସବର୍ମା ଏହା କହିଛନ୍ତି। ସେପଟେ କଂଗ୍ରେସ କହିଛି, ଏହା ବିଜେଡିର ରାଜନୀତି।
ଯେଉଁଭଳି ଭାବରେ ସୀମାନ୍ଧ୍ରକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେଇଥିଲା ବେଳେ ଓଡ଼ିଶାର ଏ ଦାବିକୁ ଅବହେଳା କରିଛି, ସେଇ ଏଭଳି ପ୍ରତିବାଦ ବିରୁଦ୍ଧରେ ଆସନ୍ତାକାଲି ରାଜଭବନ ଆଗରେ ଗୋଟିଏ ବିକ୍ଷୋଭ ଧାରଣା କରାଯିବ ଏବଂ 26 ତାରିଖ ଠାରୁ ଆମର 30ଟି ଯାକ ଜିଲ୍ଲା ଏବଂ 2ଟି ସାଙ୍ଗଠନିକ ଜିଲ୍ଲାରେ ଆମେ ଜିଲ୍ଲାପାଳ ଅଫିସ ଆଗରେ ଧାରଣା ବିକ୍ଷୋଭ କରିବୁ।
ସବୁ ଦଳକୁ ଡକାଯାଉ, ମିଳିତ ଉଦ୍ୟମ ଆମେ କରୁ ଦିଲ୍ଲୀରେ, ନିଶ୍ଚିତ ଭାବରେ ସଫଳ ହେବା। ସେ ତାହା କରନ୍ତି ନାହିଁ। କାରଣ ହେଇପାରେ ଯେ ସେ ରାଜନୀତି କରିବାରେ ବେଶୀ ଇଚ୍ଛା ତାଙ୍କର, ଲୋକଙ୍କୁ ଦେଖାଇବା ପାଇଁ, ଲୋକଙ୍କୁ ଭକୁଆ ବନାଇବା ପାଇଁ ସେ ଧାରଣା ଦେବେ ଏବଂ କେନ୍ଦ୍ର ବିରୁଦ୍ଧରେ ସ୍ଲୋଗାନ ଦେବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ମୁଖ୍ୟମନ୍ତ୍ରୀ ବନହରପାଲିରେ ଓପିଜିସିର 3 ଓ 4 ନମ୍ବର ୟୁନିଟ୍ ନିର୍ମାଣ ଏବଂ ବେଲପାହାଡ଼ରେ 108 ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ କରିବା ସହିତ ମହୁଲପାଲିରେ ମହାନଦୀ ସେତୁ ଓ ରମ୍ପେଲାରେ ଇବ୍ ନଦୀ ସେତୁ ନିର୍ମାଣ ସମେତ 11ଟି ପ୍ରକଳ୍ପ ଶିଳାନ୍ୟାସ କରିଥିଲେ। ବେଲପାହାଡ଼ରେ ବିଜେଡିର ଶଙ୍ଖ ବଜା ସ୍ୱାଭିମାନ ବଞ୍ଚାଅ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲେ ନବୀନ। ସେହିପରି ସୁନ୍ଦରଗଡ଼ ଜିଲ୍ଲାର ବଣାଇରେ ନବୀନ ବିଭିନ୍ନ ବିକାଶମୂଳକ କାମର ଶିଳାନ୍ୟାସ କରିଛନ୍ତି। ସୁଧାରପାଲିରେ ଲହୁଣୀପଡ଼ା ଡିଗ୍ରୀ କଲେଜ ଓ ବନ୍ଧାଭୂଇଁ ଖଣ୍ଡାଧାର ରାସ୍ତା ଆଦିର ଶିଳାନ୍ୟାସ କରିବା ସହ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ।
ବିଶେଷ ଅନୁରୋଧ କରୁଛି।
ସୂର୍ଯ୍ୟରେ ଭୟଙ୍କର ସୋଲାର ଫ୍ଲେୟାର ବା ସୌର ବିଚ୍ଛୁରଣର ଦୃଶ୍ୟ। ସୂର୍ଯ୍ୟକୁ ନିରୀକ୍ଷଣ କରୁଥିବା ନାସାର Telescope Interface Region Imaging Spectrograph ବା IRIS ଗତ ମାସରେ ସୂର୍ଯ୍ୟ ପୃଷ୍ଠଦେଶରେ ଏମିତି ଅଭୂତପୂର୍ବ ସୌର ବିଚ୍ଛୁରଣ ଦେଖିଛି। ତେବେ ଏଭଳି ବିଚ୍ଛୁରଣ ପଛରେ କାରଣ କ'ଣ, ତାହା ଏବେ ବି ରହସ୍ୟାବୃତ। ଭୟଙ୍କର ସୌର ବିଚ୍ଛୁରଣ। ଅଗ୍ନିଗର୍ଭା ସୂର୍ଯ୍ୟ ପୃଷ୍ଠଦେଶର ଇଏ ହେଉଛି ସେଇ ସୋଲାର ଫ୍ଲେୟାର ବା ସୌର ବିଚ୍ଛୁରଣର ଦୃଶ୍ୟ। ଅହରହ ଜଳୁଥିବା ଅଗ୍ନିପିଣ୍ଡୁଳାର ପୃଷ୍ଠଭାଗରୁ ରହି ରହି ମାଡ଼ି ଆସୁଛି ନିଆଁ ଝୁଲ। ସୂର୍ଯ୍ୟକୁ ଅତି ନିକଟରୁ ନିରୀକ୍ଷଣ କରୁଥିବା ନାସାର ଇଣ୍ଟରଫେସ୍ ଇମେଜିଂ ସ୍ପେକ୍ଟ୍ରୋଗ୍ରାଫ ବା IRIS ସୂର୍ଯ୍ୟର କ୍ରୋମୋସ୍ଫିୟର ବା ବର୍ଣ୍ଣମଣ୍ଡଳରେ ଏଭଳି କିଛି ନିଆରା ଦୃଶ୍ୟକୁ ସାମ୍ନାକୁ ଆଣିଛି। ନାସାର ସୂଚନା ଅନୁଯାୟୀ 2013ରେ IRISର ଉତ୍କ୍ଷେପଣ ପରଠାରୁ ଏଭଳି ସୌର ବିଚ୍ଛୁରଣ କେବେ ଦେଖାଯାଇନଥିଲା। ଗତ ଜାନୁଆରୀ 28ରେ ସୂର୍ଯ୍ୟରେ ଏକ ଚୁମ୍ବକୀୟ ସକ୍ରିୟ କ୍ଷେତ୍ର ଦେଖିବାକୁ ପାଇ ତୁରନ୍ତ ବୈଜ୍ଞାନିକମାନେ ଏହାର ଅନୁଧ୍ୟାନ ପାଇଁ IRISକୁ କାମରେ ଲଗାଇଦେଲେ। ତାପରେ ଦେଖିବାକୁ ମିଳିଲା ଏ ଦୃଶ୍ୟ। ହେଲେ କେଉଁ କାରଣରୁ ଏପରି ଘଟୁଛି, ସୂର୍ଯ୍ୟର ପୃଷ୍ଠଭାଗ ହଠାତ୍ ଏଭଳି ଜଳି ଉଠିବାର କାରଣ କ'ଣ, ତାହା ଏବେ ବି ରହସ୍ୟ ହୋଇ ରହିଛି। IRIS ପକ୍ଷେ ସୂର୍ଯ୍ୟକୁ ଏକ ସମୟରେ ଦେଖିବା ସମ୍ଭବ ନଥିବାରୁ ଆଗକୁ ସୂର୍ଯ୍ୟର କେଉଁ ନିର୍ଦ୍ଦିଷ୍ଟ ଭାଗ ଉପରେ ଫୋକସ୍ କଲେ ଅଧିକ ତଥ୍ୟ ମିଳିପାରିବ, ତା ଉପରେ ଗବେଷଣା ଜାରି ରହିଛି। Bureau report, OTV. ତ ମହାକାଶର ରହସ୍ୟ ସହିତ ନ୍ୟୁଜ୍ ଆଟ୍ 9ରେ ସମୟ ଶେଷ ହେଉଛି। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।